ଗଭୀର ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। କାଲି ସକାଳ ଯାଏ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଭୀଷଣ ବର୍ଷା ସହିତ ପବନ ଆଶଙ୍କା ଅଛି। କିଛି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ କହୁଛି। ସେଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କାଲି ସକାଳ ଯାଏ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ତିନିଟି ଜିଲ୍ଲା କିଏ, କେଉଁ କେଉଁ ଜିଲ୍ଲା? କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହା ଖବର ସାମ୍ନାକୁ ଆସୁଛି। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆଶଙ୍କା ଅଛି। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଅନ୍ୟ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍। ବାମ ପାର୍ଶ୍ୱରୁ ସାତଟି ଏବଂ ଡାହାଣ ପାର୍ଶ୍ୱର ତିନିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି।
ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି। ନିୟର ଲାଟିଚ୍ୟୁଡ୍ ଆମର 22.6 degree north and longitude 87.8 degree east। ଆଉ ଏଇ ସିଷ୍ଟମଟି ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରିବା ସହିତ ଏହାର ତୀବ୍ରତା ଡିପ୍ ଡିପ୍ରେସନ୍ ହିସାବରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଏକ୍ସଟ୍ରିମ୍ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ବି ରହିବାର ସମ୍ଭାବନା ରହିଛି। ମୋଷ୍ଟଲି 50ରୁ 60 kilometre gusting to 70 kilometre per hour ଆଜି ରାତି ପର୍ଯ୍ୟନ୍ତ। ତାପରେ ପବନର ଗତି ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ରାତିଠୁ ନେଇ ସକାଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ କାଲି ସକାଳ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମନା ଅଛି। ଆଉ ନର୍ଥ ଓଡ଼ିଶା କୋଷ୍ଟରେ ପୋର୍ଟ ଯେମିତି ପାରାଦୀପ ଆଉ ଧାମରା ପୋର୍ଟ ପାଇଁ ସିଗ୍ନାଲ ଜାରି କରାଯାଇଛି, local cautionary signal number 3।
ତେବେ ଏଇଭଳି ଅନେକ ଜିଲ୍ଲା ଅଛନ୍ତି ଯେଉଁ ଜାଗାରେ ଅଧିକ ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଏଭଳି ତିନିଟି ଜିଲ୍ଲା ଅଛନ୍ତି ଯେଉଁ ଜାଗାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜରେ ଏବେ ପାଗ କେମିତି ଅଛି ଜାଣିବା। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ତାଙ୍କ ପାଖରେ ଛତା ରହିଛି। ଏବେ ବୋଧେ ବର୍ଷା ହେଉଛି ମୟୂରଭଞ୍ଜରେ। ସତ୍ୟଜିତ, କେମିତି ପାଗ ଅଛି?
ଦେଖନ୍ତୁ ପ୍ରବୀଣ, ଆମେ କହିବା ଯେତେବେଳେ କି ଲଘୁଚାପ ଅବପାତର ରୂପ ନେଇଛି, ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଦେଖନ୍ତୁ, ଯେତେବେଳେ ଶୁକ୍ରବାର ଦିନ ସନ୍ଧ୍ୟା ପାଖରୁ ଏଇ ବର୍ଷା ଲାଗି ରହିଛି, ଯେତେବେଳେ କି ମୟୂରଭଞ୍ଜ ଜିଲ୍ଲାକୁ ଗତକାଲି ମଧ୍ୟ ରେଡ୍ ୱାର୍ଣ୍ଣିଂ ଥିଲା ଏବଂ ଆଜି ମଧ୍ୟ ରେଡ୍ ୱାର୍ଣ୍ଣିଂ ଅଛି ଏବଂ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କହିପାରିବା ଯେଭଳି ଭାବେ କି ଲଗାଣ ବର୍ଷା ଲାଗି ରହିଛି, ଏକ ପ୍ରକାର ବର୍ଷା ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାର, ବିଶେଷ କରି କହିବା ରାସଗୋବିନ୍ଦପୁର, ବେତନଟି, ମୋରୁଡା, ବାରିପଦା, ବଡ଼ସାହି ଏବଂ ସାରସକଣା, କୁଳିଅଣା, ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଯେହେତୁ କି ଉପରମୁଣ୍ଡା ଶିମିଳିପାଳରେ ଏତେ ବର୍ଷା ନଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବର୍ଷା ରେକର୍ଡ କରାଯାଉଛି, ଯାହାକି ବନ୍ୟାର ଆଶଙ୍କା ଦେଖାଦେଇନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ଅନ୍ୟପଟେ ଯଦି ଆମେ କହିବା କିଭଳି ଭାବେ ମୟୂରଭଞ୍ଜ ଜିଲ୍ଲାକୁ ଏହି ଆଶଙ୍କା ବନ୍ୟା ଏବଂ ବର୍ଷାର ମୁକାବିଲା କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଗତକାଲି ଯେତେବେଳେ କି ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରଖାଯାଇଥିଲା, ଆଜି ମଧ୍ୟ ରବିବାର ହେତୁ ସବୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଅନ୍ୟପଟେ ବନ୍ୟା ଆଶ୍ରୟସ୍ଥଳୀମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯେହେତୁ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହେବାର ସମ୍ଭାବନା ରହିଛି, ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଆସି ସ୍ଥାନାନ୍ତର ହୋଇପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବନ୍ୟା ଆଶ୍ରୟସ୍ଥଳୀ ଯେଉଁ ସବୁ ରହିଛି, ସେଗୁଡ଼ିକୁ ମଧ୍ୟ 13ଟି ବନ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ଯେଉଁମାନେ କି ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାଣିର ମଧ୍ୟ ବ୍ୟାପକ ମଜୁତ ରଖାଯାଇଛି। ତେଣୁ କୌଣସି ପ୍ରକାର ପରିସ୍ଥିତି ଆସିଲେ ତାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ସତ୍ୟଜିତ, ଅନେକ ଜାଗାରେ କଚ୍ଚା ଘର ଧସିବାର ସମ୍ଭାବନା ଥାଏ। ରେଡ୍ ୱାର୍ଣ୍ଣିଂରେ ଅଧିକରୁ ଅଧିକର ବର୍ଷା ହୁଏ, ପ୍ରବଳ ବର୍ଷାର ମଧ୍ୟ ଏହି କ୍ଷେତ୍ରରେ ସମ୍ଭାବନା ଅଛି ଆଗାମୀ କିଛି ଘଣ୍ଟା ଭିତରେ। କିନ୍ତୁ କେଉଁ କେଉଁ ଜାଗା ଅନସେଫ୍ ହେଇକି ଅଛି, କେଉଁ ଜାଗା ଏମିତି ଅଛି ଯେଉଁ ଜାଗାକୁ ଅଧିକ ପ୍ରଶାସନ ପ୍ରାଥମିକତା ଦେଉଛି, ଯଦି କୌଣସି ଏମିତି ସ୍ଥିତି ଉପୁଜେ ସେଇ ସ୍ଥାନର ଲୋକମାନଙ୍କୁ ସେଫ୍ ଜୋନ୍କୁ ନିଆଯିବ? ସତ୍ୟଜିତ।
ନିଶ୍ଚିତ ପ୍ରବୀଣ, ଯେଭଳି ଭାବେ କଥା କହୁଛି, କାନ୍ଥ ବର୍ଷାରେ କାନ୍ଥ ଭୁଶୁଡ଼ିବାର ସମ୍ଭାବନା ମଧ୍ୟ ରହିଛି, ଯାହାକି ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି କାନ୍ଥ ପଡ଼ି। ଯେଭଳି ଭାବେ ଆମେ କହିବା ରାଇରାମପୁରରେ ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଉଦଳାରେ ଏକ ଘଟଣା ସାମ୍ନା ଆସିଛି। ଦୁଇଟି ଘଟଣା ହେଉଛି ଯେ କାନ୍ଥ ବର୍ଷା ଯୋଗୁଁ କାନ୍ଥ ଧସି ପଡ଼ିଛି ଏବଂ ସେଥିରେ ମୃତ୍ୟୁବରଣ କରିଛନ୍ତି। ଏଭଳି ଦୁଇଟି ଘଟଣା ଆଜି ସାମ୍ନାକୁ ଆସିସାରିଛି ଏବଂ ଆହୁରି ଏଭଳି ବହୁତ ଘର ଅଛି ଯାହାକି ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ସବୁ ତଳିଆ ଅଞ୍ଚଳରେ ଏଭଳି ଘର ଅଛି, ତାଙ୍କୁ ନିବେଦନ କରାଯାଇଛି ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ।
ଏବଂ ପ୍ରଶାସନ ପକ୍ଷରୁ
ସତ୍ୟଜିତ, ଅତି ସଂକ୍ଷେପରେ କୌଣସି ବ୍ରିଜ, କୌଣସି ପୋଲ ଉପରେ ପାଣି ବହିବାର ଏଭଳି ଚିତ୍ର ସାମ୍ନାକୁ ଆସିଲାଣି, ଅନ୍ତତଃ ପକ୍ଷେ ସେଇ ସ୍ଥାନର ଲୋକମାନଙ୍କୁ କେମିତି ସେଫ୍ ଜୋନ୍କୁ ଅଣାଯିବ ବା ତା ଉପରେ କେମିତି ଅଧିକ ଗୁରୁତ୍ୱ ଦିଆଯାଇପାରିବ, ପ୍ରଶାସନ ପାଖରେ ଏ ସମ୍ପର୍କରେ ଖବର ଅଛି?
ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ସମୟରେ ଗୋଟିଏ ଉଦଳା ବାଲେଶ୍ୱର ରାସ୍ତାକୁ ସଂଯୋଗ କରୁଥିବା ପୋଲ ଉପରେ ପାଣି ପ୍ରଭାବିତ ହେଉଛି, ଯାହାକି ପ୍ରଶାସନର ସମ୍ପୂର୍ଣ୍ଣ ଜ୍ଞାତସାରରେ ରହିଛି ଏବଂ ସେଇ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ବୁଢ଼ାବଳଙ୍ଗ ନଦୀ କୂଳିଆ ଅଞ୍ଚଳ ଯେଉଁ ସବୁ ସ୍ଥାନମାନ ରହିଛି, ସେମାନଙ୍କର ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ତାକୁ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଉଛି ଏବଂ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇ
ତା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହେଇଥିଲେ ସିଧାସଳଖ ଆମ ସହିତ। ଶ୍ରବଣପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ବି ଆମ ସହିତ ଯୋଡ଼ି ହେଇଛନ୍ତି। ମହାନଦୀର ଆଜି ହୀରାକୁଦ ଡ୍ୟାମ୍ର ଆଜି 4ଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଶ୍ରବଣ, ବର୍ତ୍ତମାନ ତଳି ଅଞ୍ଚଳର ସ୍ଥିତି କେମିତି ଅଛି 4ଟି ଗେଟ୍କୁ କ୍ଲୋଜ୍ କରାଯିବା ପରେ?
ଦେଖନ୍ତୁ ପ୍ରବୀଣ, ସମ୍ବଲପୁରରେ ବର୍ଷା ବର୍ତ୍ତମାନ ବିଲକୁଲ ନାହିଁ। ଗତ 3-4 ଦିନ ହେଲାଣି କାଁ ଭାଁ ବର୍ଷା ହଉଛି, କିନ୍ତୁ ଜୋରରେ ବର୍ଷା ଏପର୍ଯ୍ୟନ୍ତ ହେଇନାହିଁ ଯଦି ଆମେ କହିବା ଏଇ 4 ଦିନ ମଧ୍ୟରେ। ତ ସେପଟେ ଉପର ମୁଣ୍ଡରେ ମଧ୍ୟ ଯୋଉ ଛତିଶଗଡ଼ରେ ଯୋଉ ବର୍ଷା ହେଇଥିଲା, ସେ ବର୍ଷା ମଧ୍ୟ କମିଯାଇଛି ଏବଂ ଯୋଉ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ଯୋଉ ଧୀରେ ଧୀରେ କମି କମି ଆସୁଛି ଏବଂ ବର୍ତ୍ତମାନ ଇନଫ୍ଲୋ ଯଦି ଆମେ ଦେଖିବା 2,48,620 କ୍ୟୁସେକ ଅଛି। ସେଭଳି ଭାବରେ 2,67,000 କ୍ୟୁସେକ ବର୍ତ୍ତମାନ ଜଳଭଣ୍ଡାରରୁ ନିଷ୍କାସିତ କରାଯାଉଛି 10ଟି ଗେଟ୍ ମାଧ୍ୟମରେ। ତ ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ଇନଫ୍ଲୋ କମି କମି ଆସୁଛି ଏବଂ ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଗୋଟେ ପରେ ଗୋଟେ ଗେଟ୍ ବନ୍ଦ କରିଯାଉଛି। ଆପଣ ଜାଣିଥିବେ, ସେପ୍ଟେମ୍ବର 31 ତାରିଖ ସୁଦ୍ଧା, କ୍ଷମା କରେ, ସେପ୍ଟେମ୍ବର 30 ତାରିଖ ସୁଦ୍ଧା ହୀରାକୁଦ ଜଳଭଣ୍ଡାର 630 ଫୁଟ ପାଣି ରଖିବ, ତାଠୁ ଅଧିକ ରଖିପାରିବ ନାହିଁ। ଏବଂ ସର୍ବୋଚ୍ଚ ହୀରାକୁଦର ଯୋଉ ଜଳଧାରଣ କ୍ଷମତା ରହିଛି ତାହା 630 ଫୁଟ। 630 ଫୁଟ ରହିବ। ଯଦି ତାଠୁ ଅଧିକ ପାଣି ଆସୁଛି ତାହେଲେ ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ 628 ଫୁଟ ପାଖାପାଖି ହେଇଯାଇଛି। 628 ଫୁଟ ଯେହେତୁ ହେଇଛି, ଆଉ ମାତ୍ର ହାତରେ 2 ଫୁଟ ରହିଛି, 2 ଫୁଟରୁ କମ ରହିଛି। ତ ଏଇ 2 ଫୁଟ ପାଣିକୁ ବହୁତ ଶୀଘ୍ର ଫିଲ୍ଅପ୍ ହେଇଯିବ, କାରଣ 2,48,000 ବର୍ତ୍ତମାନ ପାଣି ଜଳଭଣ୍ଡାରକୁ ଆସୁଛି। ଯଦି 630 କ୍ରସ୍ କରିଯାଉଛି ତାହେଲେ ହୀରାକୁଦ ଜଳଭଣ୍ଡାର ଆଉ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଯଦି ଉପର ମୁଣ୍ଡରେ ବର୍ଷା ହେଲା ତାହେଲେ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର ଯୋଉ 10ଟି ଗେଟ୍ ଖୋଲିଛି, ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ବଢିଯିବ।
ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଶ୍ରବଣ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଇଥିଲେ।